ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆପଣମାନେ ଏଇଠି ଦେଖୁଛନ୍ତି, ଆମ ହର୍ଷିତା ପୁରା ରେଡ଼ି ହେଇକି ଟ୍ରାଇସାଇକେଲରେ ବସିଛି। ହଁ, ତା ବଡ଼ ପାପା, ମାନେ ଆପଣ ମଉସା ଏପଟେ କୁହନ୍ତି, ଆମ ସାଇଡ଼ରେ ବଡ଼ ପାପା କୁହନ୍ତି, ଇଏ ନେଇଯାଇଛନ୍ତି ହର୍ଷିତାକୁ ବାହାରେ ବୁଲେଇବା ପାଇଁ। ସକାଳ 8ଟା ହେଇଛି, ଖରା ଟିକେ ଟିକେ ଦେଖୁଥିବେ, ପୁରା ଖରା ଏବେ ପଳେଇ ଆସିଲାଣି। ତ ମୁଁ ଡ୍ୟୁଟିରେ ଥିଲି ଆଉ ମୋତେ ଭିଡ଼ିଓଟା ଛାଡ଼ିଥିଲେ କି ହର୍ଷିତା ଏମିତି ବୁଲୁଛି ଆଉ ଏନ୍ଜୟ କରୁଛି ବୋଲି। ତାକୁ ପୁରା ବଢ଼ିଆ ମଜା ଲାଗୁଛି, ବହୁତ ମଜା ନେଉଛି। ଆଉ ତ ମୁଁ ଏବେ ଡ୍ୟୁଟି ସାରିକି ଆସିଲା ବେଳକୁ ପ୍ରଶାନ୍ତ ଦେଖା ହେଇଗଲେ।
ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। ମୋର 6ଟାରେ ଡ୍ୟୁଟି ଥିଲା, ଏ ସିଫ୍ଟ, ଏବଂ ଏବେ ସରିଲା। ଆଉ ଇଏ ହେଉଛନ୍ତି ଆମ କଲିଗ୍ ପ୍ରଶାନ୍ତ। ତ ସିଏ ତାଙ୍କର ଏଇଟା କେଉଁ ପାଠ? ଆଷ୍ଟ୍ରୋଲୋଜି। ହଁ, ଆଷ୍ଟ୍ରୋଲୋଜି ପାଠ କରୁଛନ୍ତି। ତ ମୋର ଏବେ ଭେଟ ହେଇଗଲା ଯିବା ଆସିବା ଟାଇମ୍ରେ। ତ ମୁଁ ବସିକି ଏଠି ମୋର କୁଣ୍ଡଳୀ ଦେଖାଉଛି, କାହିଁକିନା ବହୁତ ସାରା ଟେନସନ୍ ନେଉଛି, ବହୁତ ବିଜି ରହୁଛି, ତ କେମିତି ଷ୍ଟ୍ରେସ୍ ଫ୍ରି ହେଇପାରିବି ସେଥିପାଇଁ ମୁଁ ଦେଖାଉଛି। ତ ଚାଲ, ମୋର କ୍ୱାର୍ଟର ବିଷୟରେ ମୁଁ ତାଙ୍କୁ ପଚାରିଛି, ମୋ କ୍ୱାର୍ଟରଟା ଶୁଝୁଛି କି ନା ନାହିଁ ତାଙ୍କୁ ପଚାରୁଛି, ଦେଖିବା କ'ଣ କହୁଛନ୍ତି।
ପୂର୍ବାଷାଢ଼ାର ତୃତୀୟ ଚରଣ ଜନ୍ମ ହେଇଛି ଆଉ। ଠିକ୍ ଅଛି।
ପୂର୍ବାଷାଢ଼ ବୁଧବାର ଜନ୍ମ ହେଇଥିଲି ତ।
ଠିକ୍ ଅଛି। ଶୁଭ ଶୁଭ।
ଯେ ମୁଁ କ'ଣ ପାଇଁ ଏତେ ଟେନସନ୍ ସବୁବେଳେ, ମୁଁ ବିଜି ବିଜି କାହିଁ ରହୁଛି? ମୋତେ ପୁରା ମାନେ ସବୁବେଳେ କହୁଛନ୍ତି ବିଜି ରହିବା ପାଇଁ।
କେତେ କ୍ୱାର୍ଟର ନମ୍ବର?
2139।
21 39, 239।
39।
ଭଲ ଅଛି କ୍ୱାର୍ଟର, ଖରାପ ନାହିଁ।
ହଁ।
ଭଲ।
ବାহ, ଭଲ ଅଛି।
ଦେଖ, ଶୁଭ ଅଙ୍କ ଆମର କ'ଣ? 3 9 ଅଛି। ଟୁଟା ସାଙ୍ଗେ ନା ୱାନ୍ ଅଛି।
ହଁ, ସବୁ ସବୁ ତକ ତ ଅଛି।
ୱାନ୍ ଥ୍ରୀ। ଅଧିକା ଅଛି ଆଉ କଣ, ଭଲ ଅଛି ଆଉ।
ଆଚ୍ଛା, ଏମିତି ହେଲେ ତାହେଲେ ଭଲ ଅଛି।
ତାପରେ ଆଉ ଗୋଟେ ଅଛି। ଆମେ ଦେଖିଦେବା ଯେ ଘର ଖର୍ଚ୍ଚ ଚତୁର୍ଥ ଭାବରେ କ୍ୱାର୍ଟରଟା କ'ଣ କି ଆମର ନିଜ ଘର ନୁହଁ, ସେଟା କେତେ ଆମେ କରିବା କଥା ନୁହଁ, ସେ ଅନୁସାରେ ଆମେ ଟିକେ ପ୍ରତିକାର କରିବା ଯଦି କିଛି ଦେଖିଦେବା।
ମୋର ବାସ୍ତୁଶାସ୍ତ୍ର ହିସାବରେ ଭଲ ଅଛି।
ହଁ, ବାସ୍ତୁ ଅନୁସାରେ ଟିକେ ଦେଖିଦେବା ଭଲ କି କେଉଁ ଦିଗରେ କ'ଣ ଆମର ମୁଖ୍ୟତାର କେଉଁ ଦୂର ହେବା କଥା, ଆମର ବର୍ଣ୍ଣ ଅନୁସାରେ ଦେଖିଦେଲେ ଜଣାପଡ଼ୁଛି। ଆମ କିଛି ଆମେ ବ୍ରାହ୍ମଣ ହେଲେ ବି ଆମର ବର୍ଣ୍ଣ ଅଲଗା। ମନେକର ମୋର ଥିବ କ୍ଷତ୍ରିୟ ବର୍ଣ୍ଣ ଥିବ କି ଶୂଦ୍ର ବର୍ଣ୍ଣ ଥିବ କିଛି ଦେଖିବାକୁ ପଡ଼ିବ, ଦେଖିବି।
ମୋର କୋଉ ବର୍ଣ୍ଣ? ହଉ, ଦେଖିକି। ଓ, ମୁଁ ଆସି ଘରେ ଆସି ପହଞ୍ଚିଲି। ବହୁତ ହି ଝାଞ୍ଜି ଖରା ହେଉଛି ବାବା। ଖୋଲ। ୱେଟ୍। କିଏ?
ଅକ୍ଷରକୁ ଦେଖ, ଅକ୍ଷରକୁ ଦେଖ।
ମୋ ପୁପୁ ପଢୁଛି।
ତାପରେ
କେତେ ସୁନ୍ଦର ଅକ୍ଷର ଲେଖୁଛି।
ସବୁ ୱାର୍ଡସ୍ କେ ସବୁ ସେଣ୍ଟେନ୍ସ କେତେ ମିନିଟରେ?
30 ସେକେଣ୍ଡ। କହିଲେ ଆଜି କ୍ଲାସ୍ ଟେଷ୍ଟରେ 20ରୁ 18 ଆଣିଛି।
ଟିକେ ଦିଟା ଭୁଲ ହେଇଯାଇଛି, କିନ୍ତୁ ସେଇଟା ବି ଡିଫିକଲ୍ଟ ଅଛି। ହାଜ୍ ନୋ ପ୍ରେଡିସର। ଆଉ if 100 and tens place are Interchange the number 6 7 8 9.
interchange.
ଓହୋ।
କ'ଣ ଟିକେ ବୁଝିପାରିଲାନି ଆଉ।
ଏତେ ହାର୍ଡ। ଆମ ଏଇଟା ପଢା ବି ହେଇନି।
ଆଉ ମୁଁ ତ ଏତିକି ନମ୍ବର ଆଣିପାରୁନି, ତୋ ମାଉସୀକି ପଚାରୁନୁ ସେ ଆଣିପାରିବ କି ନା ନାହିଁ।
ଆଉ କାହାର ବି ଦିଟା ନାହିଁ, ଭୁଲ ହେଇନି। କାହାର ସମସ୍ତଙ୍କ ତିନିଟା ଚାରିଟା ନହେଲେ ପାଞ୍ଚଟା, ନହେଲେ 10ଟା।
ବାବୁ ବାବୁର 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 କେତେ?
ବାବୁର କେତେଟା ଭୁଲ ହେଇଛନ୍ତି?
ମୋ ପୁଅର ବେଷ୍ଟ ହେଇଛି, ତମେ
ପାଞ୍ଚଟା। କାମଦେବ ସାର୍ କ'ଣ କହିଲେ?
ଏ କହିଲେ ଆଜି ଭଲ କରିଛୁ, ଆଜି କଣ ନୂଆ ରୂପରେ ଆସିଗଲୁ ଆଉ।
ସାର୍ ଦେଖିଲେ ମୁଁ କଣ କଣ ହେବି, ଫାଷ୍ଟ ହେଇଯିବି ସମସ୍ତେ, ତାପରେ ଜାଣିପାରିବେନି ଆଉ। ସମସ୍ତଙ୍କଠୁ ଫାଷ୍ଟ ହେଇଯିବି।
ଏ ମୋ ପୁଅ ପାଇଁ ଆଜି କ'ଣ ଆଣିବା? ପୁଅ, ଦେଖ ଦେଖ, ଶୁଣିଲୁ ତୁ ଯେତେ ମାର୍କ ରଖିଲୁ ବହୁତ ଖୁସି ଲାଗିଲା ନା? ଆଁ, ତତେ ଆମେ କେତେ ଭଲ ପାଇଲୁ।
ଆରେ ର, ମୁଁ ତ ପଢି ନଥିଲି। ବାବା, ମୁଁ ତ ପଢି ନଥିଲି।
ବିନା ପଢିକି।
ମନେ ରଖିଛି ସବୁ।
ମୋ ପୁଅର ନଲେଜ ବ୍ରିଲିଆଣ୍ଟ।
କହୁଛି ଯେ
ଆଉ ତିନିଟା ଅଛି ସାର୍, ଆଉ ଟାଇମ୍ ଉପରେ।
କ'ଣ କହିଲୁ ବାବା?
ଆମେ ଶୋଇବା
ହଁ, ତମେ କ'ଣ କହିଲୁ?
ସେ ଲେଖୁଛି।
କ'ଣ କହିଲା? ମୋ ମାମା ଗୋଟେ କହିଲା।
ହେଁ?
କ'ଣ କହିଲା? ମାମା ଗୋଟେ କହିଲା।
କିନ୍ତୁ
ବିନା ଗାଡ଼ିରେ ହେଲମେଟ ପିନ୍ଧିକି ମୋ ମାମା ବୁଲୁଛି।
ସେ ମୁଁ ପଢେଇନି ବୋଲି କହୁଛି।
ନାଇଁ, ସେ କହୁଥିଲା ମୋ ମାମା ଆସିଲେ ବହୁତ ଗେଲ।
ଆଉ ଦେଖୁନ କେତେ ମାର୍କ ଆଣିଛି।
ବାଡ଼େଇଛି।
ଆରେ ମାଡ଼ କଥା କହିଲ।
ମାଡ଼ ନାହିଁ, ବାଡ଼େଇ ନାହାନ୍ତି, ଖାଲି କିଛି ପଢେଇ ବି ନାହାନ୍ତି, ବାଡ଼େଇ ବି ନାହାନ୍ତି। କିନ୍ତୁ ମୁଁ ତ ପୁରା ଆଣିଦେଇଛି ସବୁ। ଆଉ ଟିଙ୍କି ମାଉସୀ ପଢେଇଲେ ବି କିଛି ଆଣି ନଥିଲା। ସତ କହିଲି, ସତ କହିଲି।
ହଁ, ଲେଖିଦେ, ଲେଖିଦେ।
ଏ ବେଡସିଟ୍ ଖରାପ।
ତମେ ପାଟି କରନି।
ଏଇ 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 ପାଟିଗଲା।
ଚାଲୁ ଶୋଉନି।
ମୋ ପାଇଁ ପଳେଇ ଆସିଲା ପଖାଲ ଭାତ, ପଖାଲ ଭାତ। ଆଲୋ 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 ଆଲୋ, ଆ ଆ, ମୁଁ ଟିକେ ଖୁଆଇଦେବି, ଆସେ ଆସେ, ପଖାଳ ଭାତ ଖାଇଦେବୁ। ମୁଁ ଖାଇନି, ଆସେ ଆ।
ହାତର ଖାଇବା।
ମୋ ବୋଉ ହରି, ମୋ ବୋଉ ପୁରା ଏମିତି ଗାଉଁ ଗାଉଁ କରି ଖୁଆଇ ଯାଉଥିଲା, ହାଉଁ ହାଉଁ। ମୁଁ ଏତେ ମୋଟା ହେଇଛି ଦେଖ, ଆମେ ଦି ଜଣ ଯାକ ମୋଟା କେମିତି ହେଇଛୁ।
ଏଇ ଖାଲି ଏମିତି ମୁଠା କରିକି ଏମିତି ଠେସିବୁ।
ତମ ଦି ଜଣ।
ଆସେ, ମାମା ଟିକେ ଖୁଆଇଦେବ।
କହିଥିଲେ ଯେ ଯଦି ମୁଁ କହିଲି ଯେ ତମେ ଗୋପବନ୍ଧୁ ପାର୍କ ଆଡେ ଯାଇପାରିବନି। ତାପରେ ବାବାଙ୍କୁ କହିଲି, ବାବା କହିଲେ ଯେ ମୁଁ କହିବି ଯେ ତମକୁ ଗୋଟେ କାମ କର, ତମେ ସେଇଠି ଛିଡା ହେଇଯାଅ, ତାପରେ ଲାଷ୍ଟରେ ବାହାର ହେଇଯିବ।
ଓହୋ।
ବାହାର।
ଗୁପଚୁପ ଭଳିଆ ଲାଗିବ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଗୁପଚୁପ, ଆଉ ଟିକେ ଗୁପଚୁପ, ଆଉ ଟିକେ, ଟିକେ, ଟିକେ ରହ ରହ, ଗୁପଚୁପ ବଢିଆ। ମୁଁ ଖାଇବିନି ଧନ। ଆ ଆ ଆ ଟିକେ, ଆ ଟିକେ।
ବାବା, ମୁଁ ଥରେ ଖାଇସାରିଲି।
ହଁ, ହେଲା। ତୁ ଆଉ ଖାଇବାକୁ ଯଦି ଇଚ୍ଛା କରୁଛୁ ଖା, ନହେଲେ ନାହିଁ। ଯା ପାଟି ଧୋଇ ଆସିବୁ ଯା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଠି ଦେଖନ୍ତୁ, ଆମ ହର୍ଷିତା କଲୋନୀ ସାରା ବୁଲୁଛି, ତା ଭାଇ ତାକୁ ବୁଲେଇ ଦଉଛି ଗାଡ଼ିରେ। ତାକୁ କେତେ ଆଡ଼େ ବୁଲେଇ ସାରିଲାଣି ଡାଡୁ ଭାଇ। ହର୍ଷିତା।
ଚାଲ, ଆଡେ ଦେଖ, ଆଡେ ଦେଖ, ଆଡେ ଆଡେ ଦେଖ, ଆଡେ।
ହର୍ଷିତା।
ଆଡେ ଦେଖ।
ଏରେ, ଚାଲ ଚାଲ, ଡାଡୁ ଭାଇ ନେଇକି ଆସ। ଡାଡୁ ଭାଇ ନେଇକି ଆସ, ନେଇକି ଆସ।
ଚାଲ। ଦେଖିପାରୁନି ତା ଚେହେରା ଟିକେ।
ଦେଖିପାରିଲୁନୁ?
ମତେ ଜଣା ପଡ଼ିଲାଣି କି। ଓ ତାଲି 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 ତାଲି। ଚାલો ଚାલો ଚାଲୋ ପିଲୁ ପିଲୁ।
ତାଲି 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 ତାଲି। ତାଲି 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 ତାଲି।
ତା ଛାଡ଼ି ଦେ। ଆରେ ଟର୍ନ ନେବ।
ତାଲି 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 ତାଲି। ଏପଟେ ଆସ।
ଏ ଚାଲ, ଏ ଚପଲ କଣ କରିଦିଅ। ଏପଟେ ତ ଆମ ଘର ନା।
ତାଙ୍କ ଘରକୁ କଣ ଯିବୁ?
ଚାଲ ଏଇ ପୁରୀ ଏ କିଏ ସେଇ।
ତାଲି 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 ତାଲି।
Climbing. Climbing. Oi, sidewalk. Baby. Yubi, yubi.
ତ ଏମିତି ହିଁ ହର୍ଷିତାକୁ ତା ଡାଡୁ ଭାଇ ପୁରା ପାଖାପାଖି ଯେତେ କଲୋନୀ ଥିଲା ଟ୍ରାଇସାଇକେଲରେ ତାକୁ ଘୁମେଇଲା। ତାର ତ ଏବେ ପୁରା ମଜା ଚାଲିଛି। ହର୍ଷିତା ଆସିଛି ଯେ ସେ ପୁରା ତାର ପାଦ ତଳେ ଲାଗୁନି। ତ ଏଇଠି ଆମର ବଚ୍ଚା ଗ୍ୟାଙ୍ଗ ମାନେ ସବୁ ଅଛନ୍ତି। କେମିତି ପାୟଲ ଆଉ ଡିମ୍ପଲ କେମିତି ହେଉଛନ୍ତି। ତ ଚାଲନ୍ତୁ ଦେଖିବା ଆମ ବଚ୍ଚା ଗ୍ୟାଙ୍ଗ ମାନେ କ'ଣ ସବୁ କରୁଛନ୍ତି। ଚାଲ, ରିଷି କ'ଣ କରୁଛି ଚାଲନ୍ତୁ ଦେଖିବା।
ଛୋଟୁ ବେବି ବର୍ସେସ୍ ଏ ଛୋଟୁ। ଆରେ ରିସୁ को ତାର।
ଆଚ୍ଛା ଆଚ୍ଛା ଆଚ୍ଛା।
ଛୋଟୁ ବେବି ଭର୍ସେସ୍ ଛୋଟୁ ବେବି।
ହଁ, ଆଜା ଆଜା। ସେ ଅନଉଛି, ସେ ସିଆଡ଼େ ଯାଉନି। ନାଇଁ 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 ନାଇଁ, କାଇଁ ସିଆଡ଼େ ତ ଯାଉନି ଭିତରକୁ।
ସବୁ ଜାଣିଛି, ଆଗକୁ ପଛକୁ ସବୁ।
ହଁ। କଣ ହେଲା? ହଁ, ତାର ଟ୍ରେନିଂ।
ଇଆଡ଼ୁ ଆଣେ, ଇଆଡ଼ୁ ଆଣେ, ଏଇଟା ଇଆଡ଼ୁ ଆଣେ, ଏଇଠୁ ସେ ପାଇଯିବ। ଇଆଡ଼େ ପଳଉଛି। ହଁ।
ଖଟ ଉପରେ ଯାଇ ଯେତିକି ଶୀତ ଦିନ ଥିଲା ତ ପ୍ଲେଟ୍ ବହୁତ ଥଣ୍ଡା ହଉଥିଲା ନା, ପୁରା ସ୍ପିଡ ସ୍ପିଡ ପୁରା ଦୌଡ଼ିକି ପୁରା ଯାଉଛି।
ଦେଖୁନ, ସେ ପୁରା ରକେଟ ଭଳିଆ ଚାଲୁଛି।
ହଁ।
ସମସ୍ତେ ତାକୁ ଛାଡ଼ିଦେ, ସମସ୍ତେ କିଏ କଣ କରିବେ?
କିଏ କଣ କରିବେ ଦେଖ, ବଚ୍ଚା ଜ୍ଞାନ।
ବଚ୍ଚା ଗ୍ୟାଙ୍ଗ ଚାଲୁ ହୁଏ।
ମୋବାଇଲ ଚଲାଉଛି କି ନାଇଁ?
ନା, ସେ ଦେଖୁନି ମୋବାଇଲ।
ତା ମା ଦେଖିଲୁନି?
ତା ମା ଦେଖେଇ ନଥିଲା, ଏବେ ଆମେ ଦେଖୁଛୁ।
ଓହୋ, ଇଏ ତ ଏମିତି ଏମିତି।
କାହିଁକିନା ତାଙ୍କର ସେ ଗାଁରେ ଥିଲେ ନା, ଗାଁରେ ତ କେତେ
ନାଚିବ। ହଁ, ରହିଥିଲେ ତ ସେ ତା ନିଜେ ହବ।
ତ ଆପଣମାନେ ଦେଖୁଛନ୍ତି ବଚ୍ଚା ଗ୍ୟାଙ୍ଗ ମସ୍ତି। ଏମିତି ଆମର ସବୁବେଳେ ଏଇଠି ଚାଲିଥାଏ ବଚ୍ଚା ପାର୍ଟି।
ଡାଡୁ।
ଆଉ ଏମିତି ଆହୁରି ବହୁତ ସମୟ ପର୍ଯ୍ୟନ୍ତ ସମସ୍ତେ ମିଶିକି ଖେଳିବେ। ତ ସମସ୍ତଙ୍କ ସହିତ ଆମେମାନେ ବି ବିଦାୟ ନେଉଛୁ। ପୁଣି ମିଳିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ଯଦି ଏମିତି ଟାଇପ୍ର ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଇ ବାଇ, ଟାଟା।